ତ ମୁଁ ଜଷ୍ଟ ଯାଉଥିଲି ଏଇନା କଲେଜ ଜଷ୍ଟ, ଆଉ ମୋ ନଜର ପଡ଼ିଲା ଆମ ଅର୍ଦ୍ଧନାରୀଶ୍ୱର ମନ୍ଦିର, ଯେଉଁଟାକି ଘଡ଼ଘଡ଼ି ମନ୍ଦିର ବୋଲି ମାନେ ପ୍ରସିଦ୍ଧ ଅଛି ଆମ କେଉଁଝରରେ। ତ ଏଠି ହେଲା ମେଳା ଆମର ପଡ଼ିଥିଲା ଶିବରାତ୍ରି ଦିନ। ଆଉ ସେ ମେଳାରେ ବିଶେଷ କରିକି ସବୁଠୁ ଗୋଟେ ଜିନିଷ ଖରାପ ଲାଗିଲା ଯେ ମଟନ୍ର ସୁପ୍ ସେଠି ମିଳୁଥିଲା। ଯେଉଁମାନେ କିଏ ସେଠି ଭିଡ଼ିଓ ଯଦି ବନେଇଥିବେ ଭଲ କଥା, ନହେଲେ ଆଜି ତ I think ଉଠି ଯାଇଥିବ ମେଳା, ଏଇନା ଖୋଲାଖୋଲି I think ଚାଲିଛି ଆଉ ହଟି ଯାଇଥିବ, ନହେଲେ ମୁଁ ଦେଖେଇ ଦେଇଥାନ୍ତି। ବଟ୍ ସେଠି ମଟନ୍ ସୁପ୍ ଲିଟରାଲି ବିକା ହେଉଥିଲା। ଆର ବର୍ଷ ବି କାଳେ ବିକା ହେଉଥିଲା, ଯାହାକି ଅମ୍ଳାନ କହୁଥିଲେ, ଯାହା ସାଙ୍ଗରେ ମୁଁ ଆସିଥିଲି ଏଠି ପୂଜା କରତେ। ଆଉ ମେଳା ଆମେ ଯେତେବେଳେ ମେଳା ପଟ ଯେତେବେଳେ ଦେଇକି ଗଲୁ ଯେ ଦେଖାଗଲା ଯେ ସେଠି ମଟନ୍ ସୁପ୍ ହେଲା ବିକ୍ରି ହେଉଛି। ତ ଗୋଟେ ପୂଜା କ୍ଷେତ୍ରରେ ଏରା ସବୁ ବିକ୍ରି କରିବାଟା ଟିକେ ଭୁଲ ନୁହଁ? ତ ୟା ଉପରେ କିଛି କୁହନ୍ତୁ କେଉଁଝରବାସୀମାନେ।